Before the eternal consciousness, one drop of sincerity has more value than an ocean of pretense and hypocrisy. Before the eternal consciousness, one drop of sincerity has more value than an ocean of pretense and hypocrisy. ଛଳନା ଓ ପ୍ରତାରଣାର ଏକ ମହାସାଗର ଠାରୁ ଶାଶ୍ୱତ ଚେତନା ସମ୍ମୁଖରେ ଆନ୍ତରିକତାର ଗୋଟିଏ ବିନ୍ଦୁର ଥାଏ ଅଧିକତର ମୂଲ୍ୟ। ମାଙ୍କର ଏ ହଉଛି ସୁନ୍ଦର ବାଣୀ। ପ୍ରଭୁଙ୍କର ଗୋଟେ ବାଣୀକୁ ମଧ୍ୟ ପଠନ କରିବା। The intuitive mind does not get the touch direct from the supramental. Above it is the overmind, in which there is a higher and greater intuition, and above that are the supermind ranges. ସମ୍ବୋଧି ମନ ଅତିମାନସରୁ ପ୍ରତ୍ୟକ୍ଷ ସ୍ପର୍ଶ ପାଇନଥାଏ। ଏହାର ଉର୍ଦ୍ଧ୍ୱରେ ରହିଛି ଅଧିମାନସ, ଯାହା ମଧ୍ୟରେ କି ଏକ ଉଚ୍ଚତର ଓ ବୃହତ୍ତର ସମ୍ବୋଧି ବିଦ୍ୟମାନ ଓ ତାହାର ଉର୍ଦ୍ଧ୍ୱରେ ଅତିମାନସ ପରିସର ସବୁ ରହିଛି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏ ହେଉଛି ବାଣୀ। ପ୍ରଭୁ ମାଙ୍କର ଏଇ ବାଣୀ ଗୁଡ଼ିକର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପା ମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନିରବରେ ଧ୍ୟାନସ୍ଥ ହେବା ମାଙ୍କର ଅର୍ଗାନ ମ୍ୟୁଜିକ ସହିତ। ସମସ୍ତେ ସାଇଲେନ୍ସ ହେବା। ମାମା। ଆମେ ଏତେବେଳେ ଯାଏଁ ଧ୍ୟାନସ୍ଥ ଥିଲେ ମାଙ୍କର ଅର୍ଗାନ ମ୍ୟୁଜିକ ସହିତ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁ ମାଙ୍କ ଚରଣ କମଳରେ ଏକ ବନ୍ଦନା ନିବେଦନ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ କମଳରେ ଏକ ବନ୍ଦନା ନିବେଦନ କରିବା ପାଇଁ ଆମେ କେନ୍ଦ୍ରାପଡ଼ାରୁ ଅନୁରୋଧ କରିବା ଆମର ଅତି ପ୍ରିୟ ଅନୁପମା ଅପାଙ୍କୁ। ଅପା, ଆପଣ ଗୋଟେ ବନ୍ଦନା ପ୍ରଭୁ ମାଙ୍କ ଚରଣ କମଳରେ ନିବେଦନ କରନ୍ତୁ ଅପା।
ପ୍ରଣମିଛି ବହୁ ପାଦ ତଳେ ତବ, କୃତଜ୍ଞ ନୟନ ଭରି। ଆଜି ମୋ ପ୍ରଣାମ ତୁମ ମାତା ପଦେ, ଚାରି ପାଦକୁ ଆବୋରି। ପ୍ରଣମିଛି ବହୁ ପାଦ ତଳେ ତବ, କୃତଜ୍ଞ ନୟନ ଭରି, କୃତଜ୍ଞ ନୟନ ଭରି। କେଉଁ ଉପାଦାନେ, କେଉଁ ଚେତନାରେ ଗଢ଼ିଲେ ହୃଦୟ ତୁମ, ଶଶୀ ଜୋଛନାରୁ କୁଆଁ ତାରାରୁ କି ମନ ଚୋରା ବଂଶୀ ସ୍ୱର। କେଉଁ ଉପାଦାନେ, କେଉଁ ଚେତନାରେ ଗଢ଼ିଲେ ହୃଦୟ ତୁମ, ଶଶୀ ଜୋଛନାରୁ କୁଆଁ ତାରାରୁ କି ମନ ଚୋରା ବଂଶୀ ସ୍ୱର, ଅବାସର ତାର ଧବଳ ମେଘରୁ ଗ୍ରୀଷ୍ମ ବରଷାର ବାରି, ପ୍ରଣମିଛି ବହୁ ପାଦ ତଳେ ତବ କୃତଜ୍ଞ ନୟନ ଭରି, କୃତଜ୍ଞ ନୟନ ଭରି। ଯେତେ ଦୁଃଖ କଷ୍ଟ ମାନ ଅପମାନ ପିଇଦେଲ ବିନା ଦ୍ୱନ୍ଦ୍ୱେ, ମହାକାଶ ଯେହ୍ନେ କୋଟି ବିଦ୍ୟୁତ୍ପାତ ପିନିଏ ନୀରବରେ। ଯେତେ ଦୁଃଖ କଷ୍ଟ ମାନ ଅପମାନ ପିଇଦେଲ ବିନା ଦ୍ୱନ୍ଦ୍ୱେ, ମହାକାଶ ଯେହ୍ନେ କୋଟି ବିଦ୍ୟୁତ୍ପାତ ପିନିଏ ନୀରବରେ। ସେପରି ହୃଦୟ ମୋ ପାଇଁ ପ୍ରାର୍ଥନା ତୁମ ମାତା ପଦେ ଅଳି, ପ୍ରଣମିଛି ବହୁ ପାଦ ତଳେ ତବ କୃତଜ୍ଞ ନୟନ ଭରି, କୃତଜ୍ଞ ନୟନ ଭରି। ସେଭଳି ହୃଦୟ ହେଲା ନାହିଁ ପ୍ରାପ୍ତ ଅବଶୋଷ ଜୀବନରେ, ଅବୁଝାଏ ମନ ମୋ ପ୍ରାଣ ଏ ଦେହ ବୁଲନ୍ତି ସୁଖ ପଛରେ। ସେଭଳି ହୃଦୟ ହେଲା ନାହିଁ ପ୍ରାପ୍ତ ଅବଶୋଷ ଜୀବନରେ, ଅବୁଝାଏ ମନ ମୋ ପ୍ରାଣ ଏ ଦେହ ବୁଲନ୍ତି ସୁଖ ପଛରେ। ଏ ଜନ୍ମରେ ହେଲି ମୋ ମାତା ସନ୍ତାନ, ଆଗକୁ ସେ କୋଳ ସ୍ମରି, ପ୍ରଣମିଛି ବହୁ ପାଦ ତଳେ ତବ କୃତଜ୍ଞ ନୟନ ଭରି। ଆଜି ମୋ ପ୍ରଣାମ ତୁମ ମାତା ପଦେ ଚାରି ପାଦକୁ ଆବୋରି, ପ୍ରଣମିଛି ବହୁ ପାଦ ତଳେ ତବ କୃତଜ୍ଞ ନୟନ ଭରି।
କୃତଜ୍ଞ ନୟନ ଭରି, କୃତଜ୍ଞ ନୟନ ଭରି।
ଧନ୍ୟବାଦ ବାପା, ବହୁତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ବନ୍ଦନାଟି ଆପଣ ପ୍ରଦାନ କଲେ ମାଙ୍କର। ଭାଇ ସୁନ୍ଦର ଭାବରେ ରଚନା କରିଛନ୍ତି ଆମର ରଘୁ ଭାଇ। ଆପଣ ସୁନ୍ଦର ସ୍ୱର ସହିତ ଆପଣଙ୍କର ଶବ୍ଦ ସଂଯୋଜନାକୁ, ଏହାର ସ୍ୱର ବି ମଧ୍ୟ ସୁନ୍ଦର ଥିଲା ଏବଂ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କଲା ଆପଣ ବନ୍ଦନାର ଗାୟିକୀ ଏବଂ ବନ୍ଦନାର ଭାବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଦିବସର ସମସ୍ତେ ଜାଣିଛନ୍ତି ମହତ୍ଵ। ଆମେ ପ୍ରାୟ ସକାଳ 4ଟା 4:30ରୁ ଆମର ପାଠଚକ୍ରର ଆରମ୍ଭ ହେଇଯାଏ ଏବଂ ରାତ୍ରି 11ଟା 11:30 ପର୍ଯ୍ୟନ୍ତ ଆମର ପାଠଚକ୍ର ଚାଲେ। ମାଙ୍କର ସ୍ପର୍ଶରେ ଆମେ ରହୁଛେ। ପ୍ରତିଦିନ କୋଉଠି ନା କୋଉଠି କିଛି ପାଠଚକ୍ର ବି ଆମର ସବୁ ଜାଗାରେ ରହୁଛି ଏବଂ ତା ସହିତ ଫିଜିକାଲ ପାଠଚକ୍ର ବି ମଧ୍ୟ ଆମେ କରୁଛେ। ମନନ ଚିନ୍ତନ ମାଙ୍କୁ ଆମେ ଆରାଧନା କରି ଚାଲିଛେ। ପାଠଚକ୍ରରେ ଆଜି ଦିବସର କଥା ଆମେ ସମସ୍ତେ ଜାଣିଛନ୍ତି। ଆଜି ଆମର ପୂଜ୍ୟ ପ୍ରଣବ ଦା, ତାଙ୍କର ଆଜି ହଉଛି ଜନ୍ମ ଶତବାର୍ଷିକୀ, ଯିଏକି ଆଶ୍ରମରେ ମା ଓ ପ୍ରଭୁଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ସେ ରହୁଥିଲେ ଏବଂ ମା ଓ ପ୍ରଭୁଙ୍କୁ ବହୁତ ସେବା ସେ କରିଛନ୍ତି ଏବଂ ଫିଜିକାଲ ଡାଇରେକ୍ଟର ହିସାବରେ, ଫିଜିକାଲ ଏଜୁକେସନ ଡାଇରେକ୍ଟର ହିସାବରେ ସେ ଥିଲେ। ଆଜି ପୂଜ୍ୟ ପ୍ରଣବ ଦାଙ୍କ ଆମେ ବୋନଫେଟ ଜଣେଇବା ସେଇ ଆତ୍ମା ପ୍ରତି, ସେଇ ସୋଲ ପ୍ରତି, ମାଦର୍ସ ସୋଲ ବୋନଫେଟ ପ୍ରଣବ ଦା, ବୋନଫେଟ ପ୍ରଣବ ଦା, ବୋନଫେଟ ପ୍ରଣବ ଦା, happy birthday to you, happy birthday to you. ଆପଣ ଯେଉଁଭଳି ଭାବରେ ମା ଓ ଶ୍ରୀ ଅରବିନ୍ଦଙ୍କର ଧାରାକୁ ସାରା ବିଶ୍ୱରେ ବିଦିତ କରିଛନ୍ତି, କାର୍ଯ୍ୟ କରିଛନ୍ତି, ଆମ ସମସ୍ତଙ୍କୁ ଯେଉଁ ଆଲୋକ ଦେଖେଇଛନ୍ତି, ମା ଶ୍ରୀ ଅରବିନ୍ଦଙ୍କର ଧାରାର ଆଲୋକକୁ ଆମକୁ ଦେଖେଇଛନ୍ତି, ଅବିସ୍ମରଣୀୟ। ଆପଣଙ୍କୁ ସତତ ନମନ, ନମନ, ନମନ। ଆମେ ଇତ୍ୟବସର ଭିତରେ ପୂଜ୍ୟ ପ୍ରଣବ ଦାଙ୍କ ଉଦ୍ଦେଶ୍ୟରେ ସୁନ୍ଦର କବିତାଟିଏ ଲେଖିଛନ୍ତି ଆମର ଧୀରେନ ଭାଇ। ଧୀରେନ ଭାଇଙ୍କୁ ଅନୁରୋଧ କରିବି, ପୂଜ୍ୟ ପ୍ରଣବ ଦାଙ୍କର ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ ଯୋଉ ଲେଖିଛନ୍ତି, ଯୋଉ କବିତାଟି, ତାକୁ ପଠନ କରିବେ। ଆମେ ସମସ୍ତେ ଆଜି ସେଇ ମହାନ ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ପ୍ରାୟ ଆଜି ସବୁ ପାଠଚକ୍ରରେ ନିଶ୍ଚିତ ରୂପେ ଦାଦା ମନେ ପଡ଼ିଛନ୍ତି, କାହିଁକି ନା ସେଇଭଳି ସେ କାର୍ଯ୍ୟ କରିଛନ୍ତି। ଭାଇଙ୍କ ଅନୁରୋଧ ଆମର ଧୀରେନ ଭାଇଙ୍କୁ, ତାଙ୍କର ସ୍ୱରଚିତ କବିତାଟି ପ୍ରଣବ ଦାଙ୍କ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି, ତାକୁ ସେ ପାଠ କରନ୍ତୁ। ମା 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 ମା।
ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ତାଙ୍କ ପଦାଙ୍କରେ ମୋର ଜନ୍ମ ଜନ୍ମର କୃତଜ୍ଞତା। ଏକ୍ସପ୍ରେସନ ଅନଲାଇନ ପାଠଚକ୍ରର ପରିଚାଳକ ଉପସ୍ଥାପକ ପ୍ରିୟ ସନ୍ତୋଷ ଭାଇ ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭାଇ ଅପା, ଦୁଃସାହସୀ ମାତୃ ସନ୍ତାନଗଣ, ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍। କବିତା ଜନ୍ମ ଶତବାର୍ଷିକୀ। ଆଜି ଜନ୍ମ ଶତବାର୍ଷିକୀର ଜନ୍ମ ମହୋତ୍ସବ। ଆଜି ଜନ୍ମ ଶତବାର୍ଷିକୀର ଜନ୍ମ ମହୋତ୍ସବ, ସାଧକ ଶିରୋମଣି ଦାଦା ସେ ପ୍ରଣବ। ବୋନ ଫେଥ୍ ଦାଦା ଆମ ଏ ଦିବ୍ୟ ମୁହୂର୍ତ୍ତର, happy birthday to physical director. Bon fête ଦାଦା ଆମ ଏ ଦିବ୍ୟ ମୁହୂର୍ତ୍ତର, Happy birthday to physical director. ଭାରି ତ ସାହସୀ, ପୁଣି ଦୁଃସାହସୀ ସେ ମାତୃ ସନ୍ତାନ। ଦିବ୍ୟ ଜୀବନ ପାଇଁ କରିଥିଲେ ଲମ୍ଫ ପ୍ରଦାନ। ପୋଖରୀରେ ବୁଡ଼ି ଉଠି 5 ବର୍ଷ ବେଳର ଡାକ, ମା ମା ପରମା ଜନନୀ, ସୁରକ୍ଷା ଦେଇ କୂଳରେ ରଖ। ଭବିଷ୍ୟତ ବାଣୀ ଥିଲା ତାଙ୍କ ସର୍ପର ଦଂଶନ, ମହାକାଳ ମୃତ୍ୟୁ ନିଶ୍ଚୟ କରିବ ବନ୍ଧନ। 25 ବର୍ଷେ ହେବ ନିଶ୍ଚୟ ଜୀବନର ଅବସାନ। ମାଙ୍କର ଦିବ୍ୟ ପ୍ରେମେ କିନ୍ତୁ ନ ଆସିଲା ଯମ। ଭାଗ୍ୟଠାରୁ ଆତ୍ମା ନିଶ୍ଚୟ କେତେ ବିଶାଳତର। 25 ବର୍ଷରୁ 87 ଯାଏ ଲୀଳା ଖେଳା ତ ତାଙ୍କର। ମାଙ୍କ ନିକଟେ ଥାଇ ଧନ୍ୟ ସେ ସେବକ, ଦିବ୍ୟ କର୍ମୀ ଥିଲେ ପରା ସମଗ୍ର ଜୀବନ ଯାକ। ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ଅପୂର୍ବ ଦରଦ, ରେଲିକ୍ସ ପ୍ରତିଷ୍ଠା ହେଉ ଅବା ସମ୍ମିଳନୀର ମୁହୂର୍ତ୍ତ। ବାବାଜୀଙ୍କ ପରେ ଓଡ଼ିଶାର କଥା ବୁଝିଥିଲେ ଦାଦା ନିତ୍ୟ। ହାରମୋନି ଏଟ୍ ଏନି କଷ୍ଟ ବାଣୀର ସହିତ। ଦିବ୍ୟ ଦୃଷ୍ଟି ଥିଲା ତାଙ୍କ ଦିବ୍ୟ ଜୀବନର, ମାତୃ କୃପା ବଳୟରେ ପୂର୍ଣ୍ଣ ରୂପାନ୍ତର। ସାରା ବିଶ୍ୱ ତାଙ୍କ ଜନ୍ମ ଶତବାର୍ଷିକୀରେ ଉଲ୍ଲସିତ ଆଜି ସତେ ନବ ଚେତନାରେ। ହେ ପ୍ରଣବ ଦାଦା, କରୁଛୁ ଆମେ ବନ୍ଦନା, ମାଙ୍କର କୂଳେ ଥାଇ କରିବ ଘେନା। କଦମ କଦମ କରି ଏ ଜନ୍ମ ଶତବାର୍ଷିକୀ ସହରରୁ ପୁର ପଲ୍ଲୀ ଯାଏ ଉଠିବ ଚମକି। ହେ ବୀର ସନ୍ତାନ, ଆମେ କରୁଛୁ ପ୍ରଣାମ, ନିଶ୍ଚୟ ପୂର୍ଣ୍ଣ ହେବ ତବ ସ୍ୱପ୍ନ, ପୂର୍ଣ୍ଣ ହେବ କର୍ମ। ବନ୍ଦେ ମାତରମ୍।
ଯିଏ ସବୁ ଏତେ କର୍ମ କରିଯାଇଛନ୍ତି ଏବଂ ସେଇ ପବିତ୍ର ମା ଓ ପ୍ରଭୁଙ୍କର ଗଙ୍ଗାକୁ, ଧାରାକୁ ଏଇ ଧରାପୃଷ୍ଠରେ ପ୍ରବାହିତ କରିଛନ୍ତି ଏବଂ ମାନବ ଜାତିକୁ ଉର୍ଦ୍ଧ୍ୱତର ଚେତନାକୁ ଉଠେଇବା ପାଇଁ ଯେଉଁ ପ୍ରଭୁ ଏବଂ ମା ଆମର ଧରାବତରଣ କରିଥିଲେ ଏବଂ ତାଙ୍କର କାର୍ଯ୍ୟ ଧାରାକୁ ଏବଂ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ କାର୍ଯ୍ୟରେ ସଂଶ୍ଳିଷ୍ଟ ରହି ଯେଉଁ ପ୍ରଣବଦା ଏତେ କାମ କରିଯାଇଛନ୍ତି ଏବଂ ତାଙ୍କର ସେ ଅନେକ କଥା ଭାବିଛନ୍ତି ଏ ମାନୁଷୀ ଜାତି ପାଇଁ ମଧ୍ୟ, ସିଏ ବି ମଧ୍ୟ ମା ଓ ପ୍ରଭୁଙ୍କ ପାଖରେ ଅନେକ ଅଳି କରିଛନ୍ତି ଏବଂ ଓଡ଼ିଶା ପାଇଁ ଅନେକ ଅବଦାନ ତାଙ୍କର ରହିଛି। କବିତାରୁ ଯାହା ଜଣା ପଡୁଥିଲା ଆମର ଧୀରେନ ଭାଇଙ୍କର, ତାଙ୍କ ସ୍ମୃତିଚାରଣ ଯେତେ କଲେ ବି କମି ପଡିଯିବ ପ୍ରଣବ ତାଙ୍କର। ତେଣୁ ଆମେ ଆହୁରି ମନନ ଚିନ୍ତନ କରିବା, ଆହୁରି ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆମେ ଅନୁରୋଧ କରିବି। ଆଜିର ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ମନ୍ତ୍ରମୟୀ ସାବିତ୍ରୀର ଆଲୋଚନା ଓ ସ୍ୱାଧ୍ୟାୟରେ ଆମେ ତ ବ୍ରତୀ ହେବା। କେଇଦିନ ପାଇଁ ଆମର ଡକ୍ଟର ସରୋଜକାନ୍ତ ମିଶ୍ର ଭାଇ ସେ ହାଇଦ୍ରାବାଦ ଯାଇଛନ୍ତି ଏବଂ ତାଙ୍କର ସ୍ଥାନରେ ମନ୍ତ୍ରମୟୀ ସାବିତ୍ରୀର ଆଲୋଚନା ଓ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଆମର ଯାଜପୁରର ଆମର ଅତି ପ୍ରିୟ ଡକ୍ଟର ଶାନ୍ତନ ଭାଇ।
ବନ୍ଦେ ମାତରମ୍। ଶୁଭ ପାର୍ବଣ। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ପରାଶକ୍ତି ଦିବ୍ୟ ଜନନୀ ସର୍ବଭୂତରେ, ସବୁ ଚିଜରେ, ସବୁ ପ୍ରାଣୀରେ ବିରାଜିତା, ତାଙ୍କ ପାଦପଦ୍ମରେ ଆମର ଏହି ପ୍ରୀତି, ଏହି ପ୍ରଣତି। ଆଜି ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଭଗବତ ପିପାସୁ ଅପା ଭାଇମାନେ, ସମସ୍ତଙ୍କୁ ଆଜିର ପାଠଚକ୍ରକୁ ସ୍ୱାଗତ। ମାତୃବନ୍ଦନା ଆମେ ଶୁଣିଲେ, ଏହା ସରସ ଥିଲା। ଧୀରେନ୍ଦ୍ର ଭାଇଙ୍କର କବିତା ଭଲ ଥିଲା, ପରିପ୍ରକାଶ ସୁନ୍ଦର। ଆଜି ଗୋଟିଏ ପୁଣ୍ୟତିଥିର ଦିନ, ତାହା ବର୍ଣ୍ଣନା ସରିଛି। ଜଣେ ମାତୃ ଶିଶୁ ବ୍ୟତିକ୍ରମ ସତ୍ତା, ଭାଗ୍ୟଶାଳୀ ସତ୍ତା, ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ବରେଣ୍ୟ ସାଧକ କର ଶୁଭ ଜନ୍ମତିଥି 18 ଅକ୍ଟୋବର 1923ରେ, ଅର୍ଥାତ୍ ତାଙ୍କର ଜନ୍ମ, ଯେ କି ଧରାପୃଷ୍ଠରେ ଆବିର୍ଭୂତ ହୋଇଥିଲେ ସେହିଦିନ ଓ 8/1/2010ରେ ଅଶରୀରୀ ହୋଇଯାଇଥିଲେ, ଅର୍ଥାତ୍ ଅପ୍ରକଟ ହୋଇଯାଇଥିଲେ, ଇହ ଧାମ ତ୍ୟାଗ କରିଥିଲେ। ତାଙ୍କର ନାମ ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟ। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ପ୍ରଣବ ଦା, ପ୍ରଣବ ଦା ବୋଲି ସମ୍ବୋଧନ କରନ୍ତି। ଶ୍ରୀ ଅରବିନ୍ଦ ଆଶ୍ରମରେ ଶ୍ରୀମା ତାଙ୍କୁ ଶାରୀରିକ ଶିକ୍ଷା ବିଭାଗର ଦାୟିତ୍ୱ ଦେଇଥିଲେ, ଯାହାକି ସନ୍ତୋଷ ଭାଇ ଏବଂ ଧୀରନ ଭାଇ ପ୍ରକାଶ କଲେ। ପରମ ଲକ୍ଷ୍ୟ ପ୍ରତି ତାଙ୍କର ସିଧାସଳଖ ଆସ୍ତିକତା, କର୍ମଦକ୍ଷତା, ଶୃଙ୍ଖଳାର ଦୃଢ଼ତା, ଶ୍ରୀମାଙ୍କ ଦିବ୍ୟ ପ୍ରେମ ପ୍ରତି ଆସ୍ଥା ତାଙ୍କର ଦିବ୍ୟ ବିଭୂଷଣ ହୋଇଯାଇଥିଲା। ତାଙ୍କ ଦିବ୍ୟ ଆସ୍ପୃହା ଆତ୍ମୋତ୍ସର୍ଗ ତାଙ୍କୁ ଦିବ୍ୟ ପ୍ରାଙ୍ଗଣରେ ଶିଶୁଟିଏ କରି ରଖିଦେଲା। ରୋଗ, ବୃଦ୍ଧତ୍ୱ ଓ ମୃତ୍ୟୁ ଏହି ଶାରୀରିକ ତମସା ବିରୁଦ୍ଧରେ ତାଙ୍କର ଥିଲା ସାଧନା। ଏହା ଅନସ୍ୱୀକାର୍ଯ୍ୟ। ଫିଜିକାଲ ଟ୍ରାନ୍ସଫର୍ମେସନ ବା ଶାରୀରିକ ରୂପାନ୍ତର କିପରି ହୋଇପାରେ, ମାଙ୍କ ଶିଷ୍ୟ ଭାବେ ସେ ଏକ୍ସପେରିମେଣ୍ଟ କରିଥିଲେ। ଅତଏବ ଦିବ୍ୟଙ୍କ ଦ୍ୱାରା ବଛାଯାଇଥିବା ସତ୍ତାଟିଏ ଭାବରେ ପ୍ରଣବ ଦା ଜଣାଶୁଣା। One who chooses the divine, one who chooses the infinite, one who chooses the infinite has been chosen by he. ଯେ ଅସୀମ ପରମଙ୍କୁ ବାଛି ନିଏ, ତା ପୂର୍ବରୁ ତାଙ୍କୁ ସେଇ ଅସୀମ ପରମ ଭଗବାନ ତାଙ୍କୁ ବାଛି ନିଅନ୍ତି। ଭଗବାନଙ୍କୁ କେହି ସିଧାସଳଖ ପାଇବ ନାହିଁ, ଭଗବାନ ତାକୁ ବାଛି ନିଅନ୍ତି। ଯମୈବୈଷ ବୃଣୁତେ ତେନ ଲଭ୍ୟ ତସ୍ୟେଷ ଆତ୍ମା ବିବୃଣୁତେ ତନୁ ସ୍ୱାମ୍, କଠୋପନିଷଦ। ଅର୍ଥାତ୍ ସେହି ପରମ ତାହାଙ୍କୁ ପ୍ରାପ୍ତ ହୁଅନ୍ତି ଯାହାଙ୍କୁ ସେ ସ୍ୱୟଂ ସ୍ୱୀକାର କରି ନିଅନ୍ତି ଏବଂ ସେ ତାହାଙ୍କୁ ସ୍ୱୀକାର କରନ୍ତି ଯାହାର ସେହି ପରମଙ୍କ ପାଇଁ ଉତ୍କଟ ଇଚ୍ଛା ଥାଏ, ବ୍ୟାକୁଳତା ଥାଏ, ଆତୁରତା ଥାଏ, ଗଭୀର ପ୍ରେମ ବା ନିବେଦନ ଥାଏ, ଯିଏ ତାଙ୍କ ବିନା ରହିପାରନ୍ତି ନାହିଁ। ଆଜି 18/10/2023ରେ 100 ବର୍ଷ ପୁରି ଯାଇଛି ତାଙ୍କର ଜନ୍ମତିଥିକୁ। ଆଜି ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଆସ୍ପିରେସନ ପରିବାର ତରଫରୁ ଏହି ବ୍ୟତିକ୍ରମ ସତ୍ତା ପ୍ରଣବ ଦାଙ୍କ ପାଇଁ ଜଗଜ୍ଜନନୀଙ୍କ ପାଖରେ ଶୁଭ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ସେ ଦିବ୍ୟଙ୍କ ପାଇଁ ଶିଶୁ ହୋଇ ଦିବ୍ୟଙ୍କ ସେବା କରି ଚାଲନ୍ତୁ। ବନିଫିଟ ପ୍ରଣବ ଦା। ଉଲ୍ଲେଖଯୋଗ୍ୟ, ଧାରାବାହିକ ସାବିତ୍ରୀ ମହାକାବ୍ୟ ଆଲୋଚନା ଚାଲିଛି। ଆଜି ଆଲୋଚନା ସେଇ 243 ପୃଷ୍ଠା, Book 2, The Book of the Traveller of the World, Canto 10, Kingdom and Godheads of the Little Mind. ଆଜି ଆରମ୍ଭ ହେବ 211 ନମ୍ବର ଧାଡ଼ିରୁ। ମାତ୍ର ଏହା ପୂର୍ବରୁ ପୂର୍ବ ଆଲୋଚନାରୁ ଅଳ୍ପ କିଛି କହିବି। A small keen instrument the great puissance chose, an arduous pastime passionately pursues, to teach the ignorance is her difficult charge. Her thought starts from an original nascent void. And what she teaches, she herself must learn. Rousing knowledge from its sleepy lair. For knowledge comes not to us as a guest called into our chamber from the outer world. ଏଠି ଫୁଲ ଷ୍ଟପ୍ ଅଛି ଲେୟାର ପାଖରେ, ଲେୟାର ଲମ୍ବା ବାକ୍ୟ ଅଛି। A friend and inmate of our secret self. ମୂଳକୁ ଯିବା। ଆମେ ଏକଥା ଆଲୋଚନା କରିଥିଲେ ଯେ ମନ ଏବଂ ପ୍ରାଣ ଗୋଟେ ଟାଇଟାନ୍ସ ୱେବ୍ ବା ଗୋଟେ ଆକର୍ଷଣୀୟ ଶକ୍ତିଶାଳୀ ନାରୀର ହାତରେ ଖେଳନା ହୋଇ ଚାଲିଥିଲେ। Mind like the playthings of a Titan's web. ପ୍ରକୃତି ରାଣୀ ଯିଏକି ଏତେ ଶକ୍ତିଶାଳୀ, କାରଣ ସିଏ ପରମଙ୍କର ଫୋର୍ସ, ତେଣୁ ସେ ଶକ୍ତିଶାଳୀ। ସେ ମନ ଏବଂ ପ୍ରାଣକୁ ତା ଇଚ୍ଛାରେ ଖେଳଉଛି। ଆଉ ଲିଟିଲ ମାଇଣ୍ଡ କଣ କରୁଛି ନା ମିମିକ ଫର୍ଟ ବା ନକଲ ଦୁର୍ଗ ତିଆରି କରୁଛି। ସିଏ ଅରିଜିନାଲ ବା ମୂଳ ଭିତ୍ତି କିଛି କରିପାରିବ ନାହିଁ, ସେ ନିଜେ ତିଆରି କରି ଜାଣି ନାହିଁ, କାହିଁକି ନା ମନ କିଛି ତିଆରି କରେ ନାହିଁ। ଏବଂ ସେ ଯୋଉ ନକଲ ଦୁର୍ଗ ତିଆରି କରୁଛି ବା ନକଲ ଘର ତିଆରି କରୁଛି, ତାହା ଅଳ୍ପ ସମୟ ପରେ ପୁଣି କ୍ଷଣଭଙ୍ଗୁର ହୋଇ ଭାଙ୍ଗି ଯାଉଛି। ଆଉ ସେଇ ମହାକାଳ ଏବଂ ଯୋଉ ଅନନ୍ତ ବିସ୍ତୃତ ସାଗର ମଧ୍ୟରେ ଲିଟିଲ ମାଇଣ୍ଡ ତାର କିଙ୍ଗଡମ ବା ରାଜ୍ୟ ବିସ୍ତାର କରୁଛି, ତାର ସୌଧ ତିଆରି କରୁଛି। A small keen instrument the great puissance chose. ଏଇଠୁ ଆରମ୍ଭ କରିଛନ୍ତି ଆମେ। କିନ୍ ମାନେ ଉତ୍ସୁକ, ଇନଷ୍ଟ୍ରୁମେଣ୍ଟ ଯନ୍ତ୍ର, ପୁଇସାନ୍ସ କ୍ୟାପିଟାଲ ପି ଅଛି। ପୁଇସାନ୍ସକୁ ଶ୍ରୀ ଅରବିନ୍ଦ ଅନ୍ୟତ୍ର ଦେବତା ହିସାବରେ ଚିତ୍ରଣ କରିଛନ୍ତି, କିନ୍ତୁ ଏଠାରେ କ୍ୟାପିଟାଲ ପି ଅଛି, ପୁଣି ତା ପୂର୍ବରୁ ଗ୍ରେଟ୍ ଥିବାରୁ ସିଏ ଗୋଟେ ବିରାଟ ଦେବତା। ଗ୍ରେଟ୍ ପୁଇସାନ୍ସ ପୁଣି କ୍ୟାପିଟାଲ ପି, ତେଣୁ ଏହାର ଅର୍ଥ ଯାଉଛି ଗୋଟେ ମହାଦେବତାର ଫୋର୍ସ, ତାହାକୁ ମଦର୍ସ ଫୋର୍ସ ହିସାବରେ ନିଆଯାଇପାରେ। ଅତଏବ ଏହା ମାଙ୍କ ଶକ୍ତି। ସେ ମାଙ୍କ ଶକ୍ତିଟି କଣ ଚୋଜ୍ କଲା ବା ବାଛିଲା? ସିଏ ଗୋଟିଏ ଉତ୍ସୁକ ଯନ୍ତ୍ରଟିକୁ ବାଛିଲା, ଯୋଉଟା କି ଲିଟିଲ ମାଇଣ୍ଡ। ଏଠି ଲିଟିଲ ମାଇଣ୍ଡର କଥା ଆମେ ପଢୁଛୁ। ଲିଟିଲ ମାଇଣ୍ଡକୁ ଆଣିକି ପହଞ୍ଚେଇଲା ଜଡ଼ ଏବଂ ପ୍ରାଣର ଜଗତରେ କିଏ ନା ସେଇ ପୁଇସାନ୍ସ ବା ବିରାଟ ଶକ୍ତି, ତାହା ହଉଛି ମଦର୍ସ ଫୋର୍ସ ଛଡା ଆଉ କିଛି ନପାରେ। An arduous pastime passionately pursues. Arduous କଠିନ ବା ଶ୍ରମସାଧ୍ୟ, ପାସଟାଇମ୍ ଅବସର କାଳ, ପ୍ୟାସନେଟଲି ମାନେ ଆବେଶପୂର୍ଣ୍ଣ ଭାବେ, ପରସୁଜ ମାନେ ଜାରି ରହିବା। ତାର ଅର୍ଥ ଗୋଟିଏ ଶ୍ରମସାଧ୍ୟ ବା କଠିନ ଅବସର କାଳ ଆବେଶଯୁକ୍ତ ଭାବେ ଜାରି ରହିଲା। ଅର୍ଥାତ୍ ଆମେ ଏଠି ଦେଖିଲେ ଶବ୍ଦଟି ଅଛି ଶ୍ରମସାଧ୍ୟ, କଠିନ ବା କଡ଼ା, ସବୁବେଳେ ଯେ କାମ କରୁଥାଏ, ଆବେଶଯୁକ୍ତ ପ୍ୟାସନେଟଲି ଯୋଉଟା, ଏଠି ଟିକେ ଯିବା, ଆବେଶଯୁକ୍ତ କାହିଁ ବ୍ୟବହାର କରାଯାଇଛି? ଆବେଶଯୁକ୍ତ ମାନେ ରାଜସିକ ଭାବେ। ତିନୋଟି ବା ତ୍ରିଗୁଣର ତିନୋଟି ଗୁଣ ଅଛି, ଗୋଟିଏ ହେଲା ସାତ୍ୱିକ, ଗୋଟେ ରାଜସିକ, ଗୋଟେ ତାମସିକ। ଏଠି ରାଜସିକ ଗୁଣଟିକୁ ପ୍ରଭୁ ଆଣିଛନ୍ତି, ଦ ମୋଡ ଅଫ ପାସନ। ରାଜସିକ କିଏ ଆମ ଭିତରେ? ଯିଏ ସବୁବେଳେ କର୍ମଠ କାମ କରୁଥିବ, କଠିନ ପରିଶ୍ରମ ଯିଏ କରେ ସିଏ ହେଲା ରାଜସିକ। ଯିଏ କିଛି କାମ ନ କରିକି ଶୋଇଥିବ ସିଏ ହେଲା ତାମସିକ। ଯିଏ ନୀତି ନିୟମ ଭିତରେ ପରିଶ୍ରମ କରୁଥିବ ସେ ହେଲା ସାତ୍ୱିକ। ଏଠାରେ ପ୍ରଭୁ କହୁଛନ୍ତି ଯେ ମଦର୍ସ ଫୋର୍ସ, ମାଙ୍କର ବିରାଟ ଶକ୍ତି ଯେଉଁ ଲିଟିଲ ମାଇଣ୍ଡ ବା କ୍ଷୁଦ୍ର ମନଟିକୁ ଉତାରି ଆଣିଲା ଏ ଜଗତକୁ, ସିଏ ହଉଛି ଗୋଟେ ଶ୍ରମସାଧ୍ୟ, ଆଉ ସବୁବେଳେ ଅବସର କାଳରେ ବା ସବୁ ସମୟରେ ସିଏ କର୍ମତତ୍ପର ଥାଏ, ଆବେଶଯୁକ୍ତ ଭାବେ, ପ୍ୟାସନେଟଲି, ରାଜସିକ ଭାବେ। ରାଜସିକତା ହଉଛି ଦ ମୋଡ ଅଫ ପାସନ। ସେଥିରେ କୌଣସି ସତ୍ତା ବା କୌଣସି ବ୍ୟକ୍ତି ସବୁବେଳେ କର୍ମତତ୍ପର ରୁହେ, ବ୍ୟସ୍ତ, ଅସ୍ଥିର, ତାହା ହେଲା ରାଜସିକତା। ସେଇଥିପାଇଁ ପାସନେଟଲି ଶବ୍ଦଟି ପ୍ରଭୁ ବ୍ୟବହାର କରିଛନ୍ତି। To teach the ignorance is her difficult charge. ଇଗ୍ନୋରିଆନ୍ସକୁ ଗୋଟେ ଶିକ୍ଷା ଦିଆଯିବ ବା ଇଗ୍ନୋରିଆନ୍ସରୁ ଆମେ ବା ଅଜ୍ଞାନତାରୁ ଆମେ ଜ୍ଞାନ ଆଡ଼କୁ ଯିବା। ସେଇ ଇଗ୍ନୋରାନ୍ସକୁ ହଟେଇ ବା ଅଜ୍ଞାନତାକୁ ହଟେଇ ଜ୍ଞାନ ଆଡ଼କୁ ଯିବା ଗୋଟେ ଡିଫିକଲ୍ଟ ଚାର୍ଜ ବା କଷ୍ଟକର ବ୍ୟାପାର କାମ। ହର ମାନେ କିଏ? ହର ମାନେ ସେଇ ପୁଇସାନ୍ସର, ସେଇ ମଦର୍ସ ଫୋର୍ସର। ଏଇଟା ହଉଛି ଡିଫିକଲ୍ଟ କାମ, କଷ୍ଟକର କାମ। Her thought starts from an original nascent void, capital V, void ମାନେ ମହାଶୂନ୍ୟତା। Her thought, ତାଙ୍କର ମନନ ବା ଚିନ୍ତା ଗୋଟିଏ ମୌଳିକ ବା ମୂଳ ଅଚେତନ ବା ନିଶ୍ଚେତନାର ଶୂନ୍ୟତା ଭିତରୁ ଆରମ୍ଭ ହେଲା। ଏଠି ବୁଝିବା, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସେତେବେଳେ ସେସବୁ କିଛି ନଥିଲା, ଏସବୁ ବିବର୍ତ୍ତନ ଏତେ ଆଗକୁ ଆସିନଥିଲା। ସାବିତ୍ରୀ ଯେତେବେଳେ ଜାଣିଛନ୍ତି ସତ୍ୟବାନକୁ ମୃତ୍ୟୁ ଆଘାତ କରିବ, ତାଙ୍କ ଶରୀର ପଳେଇଯିବ, ସେଦିନରୁ ତାଙ୍କ ଭିତରେ ଘଣ୍ଟା ଚକଟା ଚାଲିଛି। ସେ ନିଜକୁ ତାଙ୍କର ତପସ୍ୟା ଭିତରେ ବୁଡେଇ ରଖିଛନ୍ତି। ସେ ତ ତପସ୍ୱୀ ଥିଲେ ନା, ତେଣୁ ତାଙ୍କର ଥଟଟି ଏଠି କଣ, ତାଙ୍କର ଥଟଟିକୁ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଆଉ ସିମ୍ବଲିକ ଭାବରେ ଏଠି ବର୍ଣ୍ଣନା କରୁଛନ୍ତି। ତାଙ୍କ ଭାବନାଟି ବା ଭାବନାରେ ସାବିତ୍ରୀ ନିଜକୁ ନିଶ୍ଚେତନା ଭିତରକୁ ନେଇ ଆସ୍ତେ ଆସ୍ତେ ଦୁନିଆ ଉଚ୍ଚତର ଚେତନା ଆଡ଼କୁ ଯାଉଛନ୍ତି। କାହିଁକି ପରବର୍ତ୍ତୀ ଧାଡ଼ିରେ ବର୍ଣ୍ଣନା କରାହେଇଛି।
ଏଠାରେ କହି ରଖେ, ଇଗ୍ନୋରାନ୍ସ ବା ଅଜ୍ଞାନତାକୁ ଗୋଟେ ଶିକ୍ଷା ଦିଆଯିବ, ଅର୍ଥାତ୍ ଅଜ୍ଞାନତାକୁ ହଟେଇ ଦିଆଯିବ। ଅଜ୍ଞାନତା ହେଲା ତାମସିକ ଫୋର୍ସ ବା ତାମସିକତା, ଦ ମୋଡ ଅଫ ଇଗ୍ନୋରାନ୍ସ, ତାମସିକ ଗୁଣ କହୁଥିଲି ଏବେ। ଯଦି ଆମ ପାଖରେ ତାମସିକ ଗୁଣ ଥିବ, ତାହେଲେ ଆମେ ନୀରବ ହେଇଯିବା, ଅଳସୁଆ ହେଇଯିବା, କର୍ମବିହୀନତା ହେଇଯିବା, ନିଦ୍ରାୟିତ ହେଇଯିବା, ଶୋଇ ରହିବା, ଆଲୋକର ବିରୁଦ୍ଧରେ ଯିବା, ତାକୁ ମଧ୍ୟ ନିଶ୍ଚେତନା କୁହାଯାଇପାରେ। ଯଦି ରାଜସିକ ହେଇଥିବା, ତାହେଲେ ସବୁବେଳେ କାମ କରିବାକୁ ଇଚ୍ଛା ହବ। ଯଦି ସାତ୍ବିକ ଥିବା, ତାହେଲେ ଉଚିତ ସମୟରେ ଉଚିତ କାମ କରିବା, ଉଚିତ ସମୟରେ ମାଙ୍କୁ ଧୂପ ଦବା, ଫୁଲ ଦବା, ପୂଜା କରିବା, ଏସବୁ ସାତ୍ବିକତାର କଥା। ସତ୍ୟ ଗୁଣ ଯେତେବେଳେ ବଢେ, ସେତେବେଳେ ବ୍ୟକ୍ତି ସୁଖ ପାଏ। ରଜଗୁଣ ଯେତେବେଳେ ବଢେ, ବ୍ୟକ୍ତି ଅସ୍ଥିର ହୁଏ, ଯେମିତି ମନର ଧର୍ମ ରଜଗୁଣ ବା ପ୍ୟାସନ। ଆଉ ତମ ଗୁଣ ବଢିଲେ ବ୍ୟକ୍ତି ଅନ୍ଧାର ଆଡକୁ ଯାଏ, ନିଦ୍ରାଳୁ ହୁଏ, ଅଜ୍ଞାନତା ଆଡକୁ ଯାଏ। ସେଥିପାଇଁ ଗୀତାରୁ ଟିକେ ରେଫରେନ୍ସ ନବା। ଚତୁର୍ଦ୍ଦଶ ଅଧ୍ୟାୟ। ସତ୍ୱಂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ, ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତୁତ। ଚତୁର୍ଦ୍ଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 9। ଯାହା ମୁଁ କହିଲି ଯେ ସତ୍ୱ ସୁଖ ଆଣିବ, ରଜ ଅସ୍ଥିରତା ବା କର୍ମ ତତ୍ପରତା ଆଣିବ, ତମ ହଉଛି ଅଜ୍ଞାନତା, ଆଳସ୍ୟପଣ, ନିଶ୍ଚେତନା ଆଡକୁ ନବ। ଏ ହଉଛି ପ୍ରକୃତିର ଯୋଉ ତିନୋଟି ଗୁଣ ଅଛି, ତାଙ୍କର ସବୁ କାର୍ଯ୍ୟ। ଏଠି ପ୍ରଭୁ ବର୍ଣ୍ଣନା କରିଛନ୍ତି କଣ ନା, ମନ ପ୍ରବଳ ପରିଶ୍ରମ କରୁଛି ପ୍ୟାସନେଟଲି। କଣ ପାଇଁ ନା ଇଗ୍ନୋରାନ୍ସ ହଟେଇ ଦବ, ସିଏ ଅଜ୍ଞାନତା ହଟେଇ ଦବ। ତାର ଧାରଣା, ବହୁତ କାମ କଲେ, ରାଜସିକ କର୍ମ ତତ୍ପରତା ଆଣିଲେ ଯୋଉ ତାମସିକ ଅଜ୍ଞାନତା ହଟିଯିବ, ଯଦିଓ ଏହା ଏକ କଷ୍ଟକର କଥା। Her thought start from an original nascent void. ତାର ଭାବନା, ସାବିତ୍ରୀଙ୍କର ଭାବନା, ଯେହେତୁ ସେ ସଂସାରରେ ନିଜକୁ ତପସ୍ୟା ଭିତରେ ବୁଡେଇକି ବିଭିନ୍ନ ଚେତନାମୟ ସଂସାର ଗୁଡ଼ିକୁ ଦେଖୁଛନ୍ତି, ସେଇଠି ସେ ଅର୍ଥରେ ବି କୁହାଯାଇପାରେ, ସେଟା ଆରମ୍ଭ ହେଲା କୋଉଠୁ ନା ଗୋଟେ ମୂଳ ନିଶ୍ଚେତନାର ଶୂନ୍ୟତାରୁ ତାଙ୍କ ଭାବନାଟି ଆରମ୍ଭ ହେଲା, ତାଙ୍କର ମନନ ଆରମ୍ଭ ହେଲା, ତାଙ୍କର ଚିନ୍ତନ ଆରମ୍ଭ ହେଲା, ବା ଅପରା ପ୍ରକୃତି ଠାରୁ, ନିମ୍ନ ପ୍ରକୃତି ଠାରୁ ସିଏ ଆରମ୍ଭ କଲେ ତାଙ୍କର ଅନ୍ୱେଷଣ। And what she teaches, she herself must learn. ସେ ଯାହା ଶିକ୍ଷା ଦେଉଛନ୍ତି, ନିଜେ ତା ଶିକ୍ଷା ଆଗେ ଗ୍ରହଣ କରିବେ। ସାବିତ୍ରୀ କଣ ଶିକ୍ଷା ଦେଉଛନ୍ତି? ଦେବେ ଶିକ୍ଷା, ତା ମହାଶିକ୍ଷା ଦେବେ, ଆମେ ଜାଣିଛନ୍ତି, ଅମରତ୍ୱର ଶିକ୍ଷା ଦେବେ, ଆଲୋକର ଶିକ୍ଷା ଦେବେ, ଯାହା ସେ ପରବର୍ତ୍ତୀ ସମୟରେ ଦେଇଛନ୍ତି ମଧ୍ୟ। ମାତ୍ର ସତ୍ୟବାନ ତ ଦିନେ ଚାଲିଯିବେ, ମୃତ୍ୟୁ ମୁଖରେ ପଡ଼ିବେ, କିନ୍ତୁ ସେ ମୃତ୍ୟୁ କଣ, ସଂସାର କଣ, ଅଜ୍ଞାନତା କଣ, ଦେବତା କଣ, ନିଶ୍ଚେତନା କଣ, ଏସବୁ ଜାଣିବା ପାଇଁ ସେ ନିଜକୁ ନିଜେ ସେ ନିଶ୍ଚେତନା ଭିତରକୁ, ଅଜ୍ଞାନତା ଭିତରକୁ, ରାଜସିକତା ଭିତରକୁ ନେଇଯାଉଛନ୍ତି। ତେଣୁ ଏଠି ସେ ଧାଡ଼ିଟି କୁହାଯାଇଛି, ସେ ଯାହା ଶିକ୍ଷା ଦେବେ ଆଗେ ସେଟାକୁ ଶିକ୍ଷା ନେବେ, ଲର୍ନ କରିବେ, ଶିଖିବେ। Rousing knowledge from its sleepy lair. Arousing ମାନେ ଜାଗରଣ କରିବା।
ସ୍ଲିପି ମାନେ ତନ୍ଦ୍ରାୟିତ ବା ଶୋଇ ରହିଥିବା, ଲେୟାର ମାନେ ଗୁମ୍ଫା। ନିଶ୍ଚେତନାର ତନ୍ଦ୍ରାୟିତା ଗୁହା ଭିତରୁ ଜ୍ଞାନକୁ ଜାଗରଣ କରାଇଲେ। ନିଶ୍ଚେତନାର ତନ୍ଦ୍ରାୟିତ ଗୁହା, ଗୁହାଟା ଶ୍ରୀଅରବିନ୍ଦ ଆମ ବେଦରେ ଆଲୋଚନା ହୁଏ ସବୁବେଳେ ସେଇ ଇଗ୍ନୋରାନ୍ସର ରହିବା ସ୍ଥାନ ହିସାବରେ। କେଭ୍, କେଭ୍ ମାନେ ଗୁମ୍ଫା, ଏଠି ଲେୟାର ବ୍ୟବହାର କରାଯାଇଛି। ସ୍ଲିପି ମଧ୍ୟ ସେଇ ତାମସିକ ଅର୍ଥପୂର୍ଣ୍ଣ ଶବ୍ଦଟିଏ, ଗୁମ୍ଫା ମଧ୍ୟ ସେଇ ସଦୃଶ ପଦଟିଏ। କାରଣ ଜ୍ଞାନଟି ଆମ ପାଖରେ ନାହିଁ, ନିଶ୍ଚେତନା ଭିତରେ ଆମେ ଅଛନ୍ତି ବା କିଙ୍ଗଡମ ଗୁଡା ଅଛନ୍ତି। ସେଇ ନିଶ୍ଚେତନାର ତନ୍ଦ୍ରାୟିତ ଗୁହା ଭିତରୁ ଜ୍ଞାନକୁ ଉଜାଗର କରାଯିବ। ଉଜାଗର କରିବା ମାନେ ଆକ୍ଟିଭିଟି ଆସିବ, ରାଜସିକ କଥା ଆସିବ। ସ୍ଲିପ୍ ମାନେ ତାମସିକତା ଆସିବ, ତା ମାନେ ତାମସିକତା ଉପରେ ରାଜସିକତା କାର୍ଯ୍ୟ କରିବ। The mode of passion will act on the mode of ignorance. For knowledge comes not to us as a guest. ଜ୍ଞାନ ଆମ ପାଖକୁ ସେମିତି ଜଣେ ଅତିଥି ଭଳିଆ ପଳେଇ ଆସନ୍ତି ନାହିଁ। Called into our chamber from the outer world. ଆମର କଠୋ ପ୍ରକୋଷ୍ଠ ଭିତରକୁ ବା ଆମ ଭିତରକୁ ଜ୍ଞାନ ଅତିଥି ପରି ବାହାର ଜଗତରୁ ଆସି ପହଞ୍ଚନ୍ତି ନାହିଁ। ତାହେଲେ ସିମ୍ବଲିକ ଅର୍ଥ କଣ ହେଇପାରେ? ଦିଟା କଥା ହେଇପାରେ। ଶ୍ରୀଅରବିନ୍ଦଙ୍କ ଭାଷାରେ ଅନ୍ତସ୍ଥ ଆତ୍ମା ଭିତରେ, ଆମ ଭିତରେ ଆତ୍ମା ଅଛି, ଅନ୍ତସ୍ଥ ଆତ୍ମା ଭିତରେ ହିଁ ଜ୍ଞାନ ଥାଏ। ତାହା ବି ପରାଜ୍ଞାନ, ପରମ ସତ୍ୟଙ୍କ ବ୍ୟଷ୍ଟିଗତ ଅଭିବ୍ୟକ୍ତିର ଜ୍ଞାନ, ଯାହା ବ୍ୟଷ୍ଟି ସତ୍ତା ବା ଚୈତ୍ୟ ସତ୍ତା ହିସାବରେ ରହିଛି, ମ୍ୟାନିଫେଷ୍ଟ ହେଇଛି। ଇଏ ଗୋଟେ କଥା। ଆଉ ଗୋଟେ କଥା, ଜ୍ଞାନ ବି ସେମିତି ଆସେନି। ଜ୍ଞାନ ଆସେ ଉର୍ଦ୍ଧ୍ୱରୁ ଡିସେଣ୍ଟ ହେଇକି, ମାତ୍ର ସିଏ ଗୋଟେ ଅଡୁଆ ପାଠ। ଯଦି ଆମେ ମନ ବାଟେ ଯିବା, ତାହେଲେ higher mind, illumined mind, intuitive mind, over mind ହେଇକି ସେ ବାଟରେ ସୁପର ମାଇଣ୍ଡ କି ଯିବା, ତାକୁ ସ୍ପର୍ଶ କରିବା, ସେଥିରୁ ଜ୍ଞାନ ଆସିବ। ବା ଆମର ଚେତନାକୁ ଆମେ ହାଇଟେନିଂ, ୱାଇଡେନିଂ କରିବା, ଆମର ଚେତନାକୁ ବିସ୍ତାରିତ କରିବା, ଉର୍ଦ୍ଧାୟନ କରିବା, ହେଲେ ଜ୍ଞାନ ଡିସେଣ୍ଟ କରିବ। କିନ୍ତୁ ଜ୍ଞାନ ସେମିତି ଅତିଥି ଭଳିଆ ଆସିକି ପହଞ୍ଚିଯିବ ନାହିଁ। ଆଉ ବର୍ତ୍ତମାନ ତ ପୁଣି ନିଶ୍ଚେତନା ଭିତରେ ସଂସାର ଅଛି, ତେଣୁ ଜ୍ଞାନ ଆସିବା ସମ୍ଭବ ନୁହେଁ। A friend and inmate of our secret self, it hid behind our minds and fell asleep. ସେ ଗୋଟିଏ ସାଙ୍ଗ, ବନ୍ଧୁ ଓ ଇନମେଟ୍ ମାନେ ଅନ୍ତେବାସୀ, ଆମ ସିକ୍ରେଟ ସେଲ୍ଫର ବା ଆମ ଲୁକାୟିତ ଆତ୍ମାର ଗୋଟିଏ ବନ୍ଧୁ ଓ ଅନ୍ତେବାସୀ, ଅର୍ଥାତ୍ ଏହା ଆମ ଲୋକ, ଆମ ଆତ୍ମାର ଅଛି। ଆତ୍ମା ବାଟେ ଯିବା, ଆତ୍ମାରେ ଜ୍ଞାନ ଲୁଚିକି ରହିଛି। ବିବେକାନନ୍ଦ ମଧ୍ୟ କହନ୍ତି, ବାହାରୁ କିଛି ଜିନିଷ ଆସେ ନାହିଁ, ସବୁ ଭିତରେ ଅଛି। Nothing comes from outside, everything comes from inside. ଆତ୍ମା ଭିତରେ ସବୁ ଅଛି। It hid behind our minds and fell asleep. Hid ମାନେ ହାଇଡ୍ ରୁ ହେଇଛି ହିଡ୍, ପାଷ୍ଟ ଟେନ୍ସରେ। ହାଇଡ୍ ମାନେ ଲୁଚେଇବା, ଅର୍ଥାତ୍ ଆମମାନଙ୍କର ମନର ପ୍ରଚ୍ଛଦ ପଟରେ ବା ପଛପଟରେ ସିଏ ସେ ଜ୍ଞାନ କୁହନ୍ତୁ ବା ସିକ୍ରେଟ ସେଲ୍ଫ କୁହନ୍ତୁ, ସିଏ ଶୋଇପଡ଼ିଛି। ମନର କାର୍ଯ୍ୟଶୀଳତା ବା ଅସ୍ଥିରତା, ଆବେଶ ବା ମୋଡ ଅଫ ପାସନ ଯୋଉଟା ଆମେ କହୁଥିଲେ, ଏଥିରେ ଜ୍ଞାନ ପରିଦୃଷ୍ଟ ହୁଏ ନାହିଁ। ମନ ଯେପର୍ଯ୍ୟନ୍ତ ଆକ୍ଟିଭ ରହିଥିବ, ଅସ୍ଥିର ରହିଥିବ, କଳ୍ପନାରେ ବିଚରଣ କରୁଥିବ, ତା ନିଜ ନିଜ ସୃଷ୍ଟି ତିଆରି କରିବା ପାଇଁ ଭାବୁଥିବ, ଏଟା କରିମି ସେଟା କରିମି, ଚଞ୍ଚଳ ହୋଇ ଉଠିଥିବ, ସେତେବେଳେ ଜ୍ଞାନ ଆସିବା ସମ୍ଭବ ନୁହେଁ କି ଆତ୍ମାର ଉଦ୍ରେକୀକରଣ ହେବା ସମ୍ଭବ ନୁହେଁ। ମନ ଯେତେବେଳେ ନୀରବ ହବ, ସେତେବେଳେ ଜ୍ଞାନ, କାମନେସ୍ ଆସିପାରେ। ଇନ୍ the mind silence, ସାବିତ୍ରୀର ଅନ୍ୟ ଆଡୁ ଆମେ କହୁଛୁ, in the mind silence transcendent acts. ଯେତେବେଳେ ମନ ସ୍ଥିର ହୋଇଯାଏ, ଶାନ୍ତ ହୋଇଯାଏ, ସେତେବେଳେ ଟ୍ରାନ୍ସିଡେଣ୍ଟ ବା ବିଶ୍ୱାତୀତ ପରମ ଚେତନା କାର୍ଯ୍ୟ କରେ। କିନ୍ତୁ ଲିଟିଲ ମାଇଣ୍ଡ ଯୋଉ ଅବସ୍ଥାରେ ଅଛି, ରାଜସିକ ଅବସ୍ଥାରେ ଅଛି, ଆବେଶଯୁକ୍ତ ଅବସ୍ଥାରେ ଅଛି, ଚଞ୍ଚଳ ଅସ୍ଥିର ଅବସ୍ଥାରେ ଅଛି, ସେଠି ଜ୍ଞାନର ପ୍ରଶ୍ନ ଉଠୁନାହିଁ। କାରଣ ଆମର ଚେତନାରେ ଯୋଉ ଓପନିଂ ହବା କଥା, ତା ଏହି ପରିବେଶରେ ହେଇପାରିବ ନାହିଁ। ଓପନିଂ ପାଇଁ ଦରକାର ଆସ୍ପିରେସନ, ରିଜେକ୍ସନ, ସରେଣ୍ଡର ବା ସ୍ପୃହା, ସମର୍ପଣ, ଏସବୁ ଦରକାର। ଏସବୁ ପାଇଁ ସୁଯୋଗ ତିଆରି ହେଇନାହିଁ। And slowly wakes beneath the blows of life. ସେହି ଜ୍ଞାନ ଧୀରେ ଧୀରେ ଜାଗରିତ ହେଉଛି ବା ହେବ। ୱେକ୍ସ ପ୍ରେଜେଣ୍ଟ ଟେନ୍ସ ଅଛି, ଧୀରେ ଧୀରେ ଜାଗରିତ ହୁଏ। Beneath the blows of life, life ମାନେ ଜୀବନ, ବ୍ଲୋଜ ମାନେ ପ୍ରହାର ବା ପ୍ରଭାବ, ଜୀବନର ପ୍ରଭାବରେ ବା ଜୀବନର ପ୍ରହାରରେ ସେହି ଜ୍ଞାନରୂପୀ ସତ୍ତା ଧୀରେ ଧୀରେ ଜାଗରିତ ହୁଏ ବା ନିଦ ଭାଙ୍ଗେ। ତାର ନିଦ ଚଟାଙ୍ଗିଣି ଫଟକିଣି ଭାଙ୍ଗି ଯାଏ ନାହିଁ। ଯିଏ ଶୋଇଛି ସେ ସାଙ୍ଗେ ସାଙ୍ଗେ ଉଠିଯିବ ନାହିଁ। ଆମେ ବି ଜାଣିଛନ୍ତି, ନିଦ୍ରା ଗୋଟେ ଏମିତି ଅବସ୍ଥା, ତାର ସାଇକେଲ ସବୁ ଥାଏ। ଯେମିତି ଆମେ ଅଛି ମେଡିକାଲ ସାଇନ୍ସ NREM sleep, REM sleep, ମାନେ ଗୋଟେ ସାଇକେଲ ପରେ ସାଇକେଲ ଚାଲିଥାଏ। ଜଣେ ଯେତେବେଳେ ନିଦରୁ ଭାଙ୍ଗେ, ଉଠେ ସିଏ, ସେ ସାଇକେଲ ଗୁଡା ଧୀରେ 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 ଚୁପ୍ ହେଇକା ପୁରା ବନ୍ଦ ହେଇଯାଏ। ତାପରେ ବ୍ୟକ୍ତିଟି ଉଠେ, ତାପରେ ହ୍ୟାଙ୍ଗ ଓଭର ଅବସ୍ଥା ରୁହେ। ତେଣୁ ନିଦରୁ ଉଠିବା ଗୋଟେ ବିଜ୍ଞାନ ବାଟରେ ମଧ୍ୟ ଗୋଟେ କ୍ଷିପ୍ର ପ୍ରକ୍ରିୟା ନୁହେଁ, ଏହା ଏକ ଧୀର ପ୍ରକ୍ରିୟା। ସେ ଜ୍ଞାନ ଜାଗରିତ ହୁଏ ଧୀରେ ଧୀରେ ଜୀବନର ପ୍ରଭାବ ବା ପ୍ରହାର ଦ୍ୱାରା। The mighty demon lies unsaved within. To evoke, to give it form is nature's task. ପ୍ରଭୁ କହୁଛନ୍ତି ଦ ମାଇଟି ଡିମନ। ଏଟା ଡିମନ ହଉଛି DAEMON। ଡିମନକୁ ତାର ଅଭିଧାନ ଅର୍ଥରେ ବା ଡିକ୍ସନାରୀ ଅର୍ଥରେ ଆମେ ଦେଖିବା, ସେଇ ସତ୍ତା ଯାହାର ଅଧା ମଣିଷ ଆଉ ଅଧା ଦିବ୍ୟ, ଅଧା ଦେବତା ଆଉ ଅଧା ମଣିଷ, ଡୁଆଲ କ୍ୟାରେକ୍ଟର। ସେ କହୁଛନ୍ତି ସେଇ ଡିମନ ହଉଛି ଗୋଟେ ଶକ୍ତିଶାଳୀ, ମାଇଟି। ସେ କଣ ହେଇକି ରହିଛି ନା ୱିଦିନ୍ ରହିଛି, ଭିତରେ ରହିଛି। ତେଣୁ ଏହାର ଅର୍ଥଟାକୁ ସାଙ୍କେତିକ ଅର୍ଥ ହିସାବରେ ନବା ଆମେ। ଯଦି ଏଇ ସିକ୍ରେଟ ନଲେଜର 52 ପୃଷ୍ଠା ଦେଖିବା, ଏଇ ଡିମନ ଶବ୍ଦଟିକି ପ୍ରଭୁ ଲେଖିଛନ୍ତି, ସେ ୱିଦିନ୍ ଶବ୍ଦଟି ମଧ୍ୟ ଏଠି ଅଛି।
ତାମାନେ ଡିମନ ଯୋଉଠି ଲେଖୁଛନ୍ତି, ୱିଦିନ୍ ଶବ୍ଦଟା ସେଠି ରଖୁଛନ୍ତି। ୱିଦିନ୍ ମାନେ ଆମ ଭିତରେ ସେ ଡିମନ ଅଛି ବା ସେ ସତ୍ତାଟି ଅଛି, ଯାହାର ଅଧା ଦିବ୍ୟ ବା ଅଧା ଦେବତା ଆର ଅଧକ ମଣିଷ। ଯଦି ଶ୍ରୀ ଅରବିନ୍ଦଙ୍କର ଅନ୍ୟ ଲେଖାକୁ ଯିବା, ବେଦରୁ ରେଫରେନ୍ସ ନେବା, ତାହେଲେ ଦେଖିବା ଅଙ୍ଗିରା ଋଷି ମାନେ କଣ କରୁଥିଲେ। ଅଙ୍ଗିରା ଋଷିଙ୍କ କଥା ବେଦରେ ବର୍ଣ୍ଣନା ହେଇଛି। ଅଙ୍ଗିରା ଋଷି ହେଲେ flames or lustres of Agni, ଅଗ୍ନି ତତ୍ତ୍ୱ ବା ଅଗ୍ନି ଦେବତା ବା ଅଗ୍ନି ଖାଲି କୁହାଯାଇପାରେ, ତାଙ୍କର ଶିଖା ସେମାନେ, ଏଇ ଅଙ୍ଗିରା ମାନେ। ପୁଣି ଆଉ ଗୋଟେ ଜାଗାରେ ପ୍ରଭୁ କହୁଛନ୍ତି, ଏଇ ଅଙ୍ଗିରା ମାନଙ୍କର ଡୁଆଲ କ୍ୟାରେକ୍ଟର ଅଛି କୁଆଡେ। ଏମାନେ ଋଷି, ପୁଣି ଗୋଟେ ଅଂଶରେ ହଉଛି ଡିଭାଇନ ବା ଦିବ୍ୟ। ଦିଟା ମିଶେଇଦବା। ଯଦି ଗୋଟେ ଜାଗାରେ ବେଦ କହୁଛି ସେମାନେ ଦି ଆଡୁଆ, ଗୋଟେ ଜାଗାରେ ଋଷି, ମାନବିକ ଋଷି, ଆଉ ଗୋଟେ ଜାଗାରେ ଦିବ୍ୟ। ପୁଣି ଏପଟରେ କହୁଛନ୍ତି ସିଏ ଅଗ୍ନିର ଶିଖା। ଆମେ ମିଶେଇବା, ଅଗ୍ନି କୋଉଠି ଥାଏ ଆମ ଭିତରେ? ନା ଆମେ ଜାଣିଛନ୍ତି ଆମ ଭିତରେ ଯୋଉ ହୃଦୟ କେନ୍ଦ୍ରରେ ଅଗ୍ନି ଥାଏ, ତାକୁ ବେଦିକ ଅଗ୍ନି କୁହାଯାଇପାରେ, ଖାଲି ଅଗ୍ନି କୁହାଯାଇପାରେ। ତାହାକୁ ଶ୍ରୀ ଅରବିନ୍ଦ ସାଇକିକ ବିଙ୍ଗ କହିଛନ୍ତି। ମାଙ୍କୁ ମଧ୍ୟ ପ୍ରଶ୍ନ କରାହେଇଛି ଯେ ବେଦିକ ଅଗ୍ନି, ସାଇକିକ ବିଙ୍ଗ କଣ ଏକା? ନା ହଁ, ଏକା। ଅତଏବ ଏ ସବୁ ଜିନିଷରୁ ଯୋଉ ସିଦ୍ଧାନ୍ତ ନେବା, ସେଥିରୁ ଜଣା ପଡୁଛି ସେଇ ଡିମନ ହଉଛନ୍ତି ଚୈତ୍ୟ ଶକ୍ତି ବା ଚୈତ୍ୟ ସତ୍ତା, ଯିଏକି ପ୍ରକୃତି ଭିତରେ ରହିଛନ୍ତି କିନ୍ତୁ ଭଗବାନଙ୍କର ଅଂଶକୁ ବହନ କରିଛନ୍ତି। ଅତଏବ ସେ ଅଧା ବା କିଛି ଅଂଶ ତାଙ୍କର ଦିବ୍ୟ, କିଛି ଅଂଶ ମାନବିକ ବା ଭୌତିକ ବା mortal, part mortal, part immortal. ସେ କେମିତି ଅଛନ୍ତି ନା ଆମ ଭିତରେ ଅଛନ୍ତି, କୋଉଠି ବୋଲି କହିନାହାନ୍ତି, କିନ୍ତୁ ଆମ ଭିତରେ ଚାମ୍ବର ଅଛି, ଚାମ୍ବର ଅଛି ହୃଦୟ ଚକ୍ରରେ। ଭାବିବା ସେଇଠି ଚୈତ୍ୟ ସତ୍ତା ଅଛନ୍ତି, ଅନସେପ୍ଟ ମାନେ ଚୈତ୍ୟ ସତ୍ତା ଯୋଉ ଇଭଲ୍ୟୁସନ ବା ବିବର୍ତ୍ତନବାଦରେ ତିଆରି ହେଇକା ଯାଆନ୍ତି, ସିଏ ପୁରା ତିଆରି ହେଇନାହାନ୍ତି, ଅପରିପକ୍ୱ ହେଇକି ଅଛନ୍ତି, ଶିଶୁ ଅବସ୍ଥାରେ ଅଛନ୍ତି। ତାମାନେ ଗୋଟିଏ ଶକ୍ତିଶାଳୀ ଚୈତ୍ୟ ଶିଶୁ ଆକୃତିବିହୀନ ଭାବରେ ଆମ ଭିତରେ ଅଛି। To evoke, to give it form is nature's task, nature capital N. ଏହି ଚୈତ୍ୟ ସ୍ଫୁଲିଙ୍ଗକୁ ବା ଚୈତ୍ୟକୁ ବା ଚୈତ୍ୟ ସତ୍ତାକୁ ଉପଯୁକ୍ତ ଫର୍ମ ଦେବା ବା ରୂପ ଦେବା ଏବଂ ତାକୁ ସଜ୍ଞାନ କରିବା, ତାକୁ ସ୍ମୃତି ଶକ୍ତିକୁ ଆଣିବା, ଏଟା ହେଲା ସେଇ ବିଶ୍ୱ ପ୍ରକୃତିର କାର୍ଯ୍ୟ, ସେ ବିରାଟ ପ୍ରକୃତି ନେଚରର କାମ ବା ମାୟାର କାମ। ଏଇଠି ଫୁଲ ଷ୍ଟପଟି ଅଛି, ଏଇଠି ଆମେ ରଖିବା। ମନ୍ତ୍ର ସଂଖ୍ୟା 220 ଏଇଠି ରଖିଲେ ଆମେ ତାକୁ ସମରାଇଜ କରୁଛି। ତାହେଲେ ପ୍ରକୃତି ଗୋଟିଏ ମହାଶୂନ୍ୟ ନିଶ୍ଚେତନା ଭିତରେ ଅଛି। ସାବିତ୍ରୀ ଏସବୁ ଜିନିଷ ଦେଖୁଛନ୍ତି ଏବଂ ଏହି ପ୍ରକୃତିର ନିଶ୍ଚେତନା ଭିତରକୁ ନିଜକୁ ନେଇଯାଉଛନ୍ତି, ତାର କର୍ଦମତା ଭିତରକୁ ନିଜକୁ ନେଇଯାଉଛନ୍ତି। କାରଣ ସିଏ ଭାବୁଛନ୍ତି ମୁଁ ଯଦି ଆଗେ ଶିଖିବି ତାପରେ ସଂସାରକୁ ଶିଖେଇବି, ଯାହା ପରବର୍ତ୍ତୀ ସମୟରେ ଶ୍ରୀମା ସଂସାରକୁ ତାଙ୍କର ଅତିମାନସ ବାର୍ତ୍ତା ଦେଇଛନ୍ତି, ଅମରତ୍ୱର ବାର୍ତ୍ତା ଦେଇଛନ୍ତି। ଜ୍ଞାନ ବର୍ତ୍ତମାନ ଆମ ପାଖରେ ନାହିଁ, ସିଏ ତନ୍ଦ୍ରାୟିତ ହେଇକି ଅଛି ଗୁମ୍ଫାରେ, ତାହା ଗୋଟେ ଅତିଥି ହିସାବରେ ଆସିପାରିବ ନାହିଁ ଆମ ଭିତରକୁ। Inmate of our secret self, ସେ ଜ୍ଞାନ ଆମ ସିକ୍ରେଟ ସେଲ୍ଫ ବା ଆତ୍ମାର ଅନ୍ତେବାସୀ ବନ୍ଧୁ। ମାତ୍ର ସେ ମନର ପଶ୍ଚାତରେ ଶୋଇଯାଇଛି, ଚୈତ୍ୟ ଜାଗରଣ ଘଟି ନାହିଁ। ତାହା ବିବର୍ତ୍ତନବାଦ ଅନୁସାରେ ଜୀବନର ଧକ୍କା ଆଉ ଶିକ୍ଷାରୁ ଜାଗରିତ ହେବ ଧୀରେ ଧୀରେ। Mighty demon lies unshaped within. ଗୋଟେ ଶକ୍ତିଶାଳୀ ସତ୍ତା, ଯାହାକୁ ଚୈତ୍ୟ ସତ୍ତା କୁହାଯାଇପାରେ, ସେ ଅପରିପକ୍ୱ ହୋଇକି ଆମ ଭିତରେ ଅଛି। ତାର ପ୍ରକୃତ ରୂପ ଏବଂ ପ୍ରକୃତ ସ୍ମୃତି ସିଏ ପାଇବ ଯଦି ତାକୁ ବିଶ୍ୱ ପ୍ରକୃତି ବା ମାୟା ଦାୟିତ୍ୱରେ କାମ କରେ। ଏତିକି ରଖିବା। ବନ୍ଦେ ମାତରମ୍।
ହଁ, ଧନ୍ୟବାଦ ଭାଇ। ଯଦିଓ ଆମେ ଅଳ୍ପ କିଛି କଭର କଲେ, ତଥାପି ବହୁତ ଜିନିଷ ଗୁଡିଏ ଆମେ ଆଲୋଚନା ପରିବେଶ ପରିସରକୁ ଆସିଯାଇଛି। ତା ହଉଛି ଶ୍ରୀ ଅରବିନ୍ଦ ଯେଉଁ ମନ ରାଜ୍ୟରେ ସେ ପ୍ରବେଶ କରିଛନ୍ତି, ତାକୁ କୋଉଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ଲିଟିଲ ମାଇଣ୍ଡ କଥା ସେ କହିଛନ୍ତି। ଲିଟିଲ ମାଇଣ୍ଡ ଏଠି ତାକୁ ଆମର ରାଜସିକ ହିସାବରେ ମଧ୍ୟ ଭାଇ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କଲେ ଏବଂ ତା ସହିତ ସେ ବିଶେଷ କିଛି ବିକଶିତ ହେଇନି, ବିକଶିତ ହେବାକୁ ଯାଉଛି। ମୂଳତଃ ସେ ଡିମନ କଥା କହିଲେ, ଡିମନ, ସେ ଯୋଉ କଥାଟା ସେ କହୁଥିଲେ, ଡିମନଟା ହଉଛି ଆମର ଡିକ୍ସନାରୀ ମୁଁ ଦେଖୁଥିଲି, ସେ ହଉଛି ଡେମିଗଡ ବୋଲି କହୁଛନ୍ତି। ସେ ଚୈତ୍ୟ ସତ୍ତା କଥା ଯୋଉ କହିଲେ, ଡେମିଗଡ କଥା ସେ କହିଛନ୍ତି। ହାଫ ମାନେ ସେ ଏଇଭଳି ଭାବରେ ରହିଛନ୍ତି, ସେ ଭିତରେ ରହିଛନ୍ତି, କିନ୍ତୁ ସେ ଚିର ଶାଶ୍ୱତଙ୍କର ଅଂଶଟିଏ ଗ୍ରହଣ କରିଛନ୍ତି ଏବଂ ମୋର୍ଟାଲ ବା ମାନବୀୟ ଆବରଣ ଭିତରେ ବି ରହିଛନ୍ତି। ତେଣୁ ଏ କଥାଟା ବି ମଧ୍ୟ ହେଇଛି, ସେ ଆଗକୁ ଆଗକୁ ଆହୁରି ଆର ବିକଶିତ ହେଇଯିବ। ଲିଟିଲ ମାଇଣ୍ଡ ଆହୁରି ଅଧିକ ଅଧିକ ବିକଶିତ ହେଇଯିବ ଆଉ ଅନେକ ଅନେକ କାର୍ଯ୍ୟ ବି ମଧ୍ୟ ସେ କରିବ। କାର୍ଯ୍ୟକାରୀ କ୍ଷମତାଟା ମଧ୍ୟ ତାର ଆହୁରି ପରିସର ବି ବୃଦ୍ଧି ହବ ଏବଂ ସେ ଅନେକ କଥା ଯାହା କରିବ, ପ୍ରଭୁ ଯାହା ସେ ରାଜ୍ୟ ଭିତରେ ପ୍ରବେଶ କରିଛନ୍ତି ଏବଂ ଅନେକ କଥା ସେ ବୁଝିଛନ୍ତି, ଅନେକ କଥା ସେ କହୁଛନ୍ତି, ଯେତିକି ଯେତିକି ସେ ଦେଖୁଛନ୍ତି ସେତିକି ସେତିକି ସେ କହି ଚାଲିଛନ୍ତି। ବହୁତ ସୁନ୍ଦର ଭାବରେ ଭାଇ ତାକୁ ବୁଝେଇଲେ, ତେଣୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ କିଛି ସମୟ ମାଙ୍କର ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କୁ ଓଭର। ମା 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 ମା।